ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ଆଜି ଆମର ପ୍ରୋଗ୍ରାମ ଏଇଟା କ'ଣ ଶ୍ୟାମାକାଳୀ ଦେବୀଙ୍କ ଚତୁର୍ଥ ବାର୍ଷିକ ମହାଯଜ୍ଞ, ବିଞ୍ଚେଶ୍ୱରୀ ଦେବୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା। ଏଇଟା କେଉଁଠା ମୁଁ ଜାଣିପାରୁନି, ବ୍ରହ୍ମଗିରି ପଟେ, ଦେଖିନିଅନ୍ତୁ। ତ ଏଇଠି ଆମର ଆଜି ପ୍ରୋଗ୍ରାମ ରାବଣ ବଧ। ଆଜି ହେଉଛି କେତେ ତାରିଖ ନା 25, ଆଜି ହେଉଛି 26 ତାରିଖ। 26 ତାରିଖ ଆଜି ପ୍ରୋଗ୍ରାମ ଆଉ ରାବଣ ବଧ ଆମର ଏଇଠି। ଆଉ ସେଇ ବିଲ ଭିତରେ ବାଣ ଦେଖନ୍ତୁ, ବିଲରେ କେଉଁ ମାତ୍ରାରେ ବାଣ ଲଗା ଚାଲିଛି। ଆଉ ଏଇ ବାଣ ଆଜି ରାତିରେ ଫୁଟିବ ରାବଣ ବଧ ହେଲା ବେଳେ। ଆଉ ଦେଖନ୍ତୁ, ଆମେ ଗାଡ଼ିରୁ ଓହ୍ଲେଇକି ଟିକେ ଆସିଛୁ ବୁଲିବା ପାଇଁ ମନ୍ଦିର ଆଡ଼େ। ଅଜୁ, କ'ଣ ଟିକେ କହିଲୁ କିଛି?
ଆମେ ତ ଏବେ ଆସିକି ପହଞ୍ଚିଲୁ ଆଉ।
ନମସ୍କାର କରିବୁ କେତେବେଳେ?
ନମସ୍କାର।
ହଁ, ତାପରେ?
ଆଉ ଏବେ ତ ଆମେ ଆସିକି ପହଞ୍ଚିଲୁ ଆଉ ଟିକେ ବୁଲୁଛୁ ଆଉ ସବୁ ପିଲା ଅଛନ୍ତି ପଛରେ।
ଆଉ ବାଣ ଲାଗିଛି ବିଲ ଭିତରେ, ଯିବା ଟିକେ ଦେଖିବାକୁ।
ହଁ, ବାଣ ଲାଗିଛି ସେଇପଟେ, ଆସ।
ତ ଆମେ ଯାଉଛୁ, ଅଜୁର ମୋର, ବାଣ ଲାଗିଛି ବିଲରେ, ଟିକେ ଦେଖିକି ଆସିବୁ। ଆଉ ତମେ ବି ଟିକେ ଆସ, ଦେଖି ନେବ ସମସ୍ତେ। ବିଲ ଭିତରେ ବାଣ ଲାଗିଛି, ଆମ ନାଚ ଗାଡ଼ି ଠିଆ ହେଇଛି ଉପରେ। ଆଜି ହେବ ନାଚ ରାବଣ ବଧ, ବ୍ରହ୍ମଗିରି ସାଉଣ୍ଡ। ଆଉ ଥରେ ବି ତ ଏଇ ସାଉଣ୍ଡରେ ଆମେ କରିଛୁ। ସୋ ବାଣ ଦେଖିବା ଆସନ୍ତୁ, ଲେଟ୍ କରିବାନି। ଏଇଟା କେଉଁ ବାଣ? ଖାଲି ସର୍ଟ ବାଣ।
ଖାଲି ସର୍ଟ।
ଗୋଟେ ତାର ଜଏଣ୍ଟ ହେଇଛି। କେତେ ଲାଇନ୍? ସେ ଗୋଟେ ଦୁଇ ଲାଇନ୍, ଏଠି ଦୁଇ ଲାଇନ୍, ଛଅ, ସାତ, ଏପଟେ ଆଠ, ବନା ଚାଲିଛି, ମାନିବାକୁ ପଡ଼ିବ।
ଆହୁରି ବନା ହଉଛି। ଆହୁରି ସେ ଗୋଟେ ଗଛ ବାଣ। ଆଉ ଏପଟେ ତ ଷ୍ଟେଜଟା ଆମର।
ଫୁଟିଯିବ ଗୋଟେ ବାଣ ଯଦି ଅଛୁ।
ଏଇପଟେ ଆମ ଷ୍ଟେଜ।
ହଁ।
ଆଉ ସିଆଡ଼େ ବି ପ୍ରସେସନ୍ ହେଉଛି।
ଏଇଟା କୋଉ ବାଣ ଯେ? ଏଇଟା ଗଛ ବାଣ, ଯେଉଁ ବାଉଁଶ ବାଣ।
ଆଉ ଗୋଟେ ଏଇଟା ଗୋଟେ ବାଡ଼ରେ ଲଗା ହେଇଛି ରେ।
ହଁ ରେ, କେତେ ବାଣ, ପ୍ରବଳ ବାଣ ନା? ତମ ଗାଁରେ ବାଣ ଅଛି? ବାଣ ଟିକେ କହିପାରୁନୁ?
ନା।
ତ ତମ ଗାଁରେ ନାହିଁ, ତିଆରି ହେଲେ ସିନା ହବ। ଆଉ ବାଣ ଦେଖିକି ଖାଲି
ଗୋଟେ ବଢ଼ିଆ ଭେରାଇଟି ବାଣ ଏପଟେ ଲାଗିଛି ଏଇପଟେ। ଦେଖିବା, ରାତିରେ ସବୁ ଦେଖିବା ଆଉ ଥରେ।
ତିନିଟା, ଆଉ ସେଇଟା ଗୋଟେ ବାଉଁଶ ବାଣ ଲାଗିଛି।
ଏଇଟା କି ଗୋଟେ ବାଣ ଆମେ ଜାଣିନୁ ତା ନା। ଦେଖିପାରୁଥିବେ।
ପାଖକୁ ଜାନି, ପାଖକୁ ଜାନି, ପାଟି କରିବୁ।
ପୁରା ବାଣ ଗୁରା ପୁରା ଲାଇନ୍ ହେଇକି ଅଛି ଏଠି। ଆଉ ଦେଖୁଛି ଏ ପିଲାଟା ତ ଦେଖୁଛି ବାଣ ଆଉ।
ଆମେ ତ ବାଣ କେତେବେଳେ ଦେଖିନୁ, ଏ ଯୋଉ ଆସିଛୁ ବିଲ ଭିତରକୁ 200 ମିଟର ଚାଲି ଚାଲି ନାଚ ଗାଠୁ
ସବୁ ଭେରାଇଟି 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 ବାଣ, ଅଲଗା ଅଲଗା ଭେରାଇଟି।
ଏବେ ଆମର ପ୍ରୋଗ୍ରାମ୍ ଶେଷ ହେଇଗଲାଣି। ମୁଁ ବ୍ଲଗ୍ କରି କରି ବୋଲି ଆଉ କରିପାରିନଥିଲି ରାତିରେ, ଆଉ ଆମ ଭଏସ୍ଟା ଟିକେ ପଡ଼ିଗଲାଣି ଆଜି, ସାଉଣ୍ଡରେ ଟିକେ ରଗଡ଼ି ହେଇଗଲି ତ। ଆଉ ଟିକେ ପୂଜା ଏବେ ବର୍ତ୍ତମାନ ତା'ର ସିନ୍ ଶେଷ ହେଇଯାଇଛି, ମାହେଶ୍ୱରୀ ସିନ୍, ସେ ପୋଛାପୋଛି ହେଉଛି। ଆଉ ସକାଳ ପାଇଗଲାଣି ତ, ମାନେ ବହୁତ ହେଇଗଲାଣି ଟାଇମ୍। ଆଜି ଲୋକ ପ୍ରବଳ ଥିଲେ, ସେଥିପାଇଁ ସିନ୍ କେହି କାହାକୁ ଛାଡ଼ିଲେନି ଟୋଟାଲ, ଆଉ ବେଶୀ ସମୟ ହେଇଗଲା ବହି। ଆଉ ପୂଜା, କିଛି କହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସ୍ନେହର ଟିକି ପୂଜା। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ କି ମୁଁ ଯାତ୍ରା ମହିମାରେ ଥିଲି, ଏବେ ଯାତ୍ରା ବଜରଙ୍ଗୀକୁ ଆସିଛି। ଆଉ କସ୍ତୁରୀର ଏକ୍ଜାମ୍ ଚାଲିଛି ତ ସେ ଟିକେ ପଢ଼ାପଢ଼ି କରିବ।
ସେଥିପାଇଁ ମୁଁ ଆସିଛି ଯାତ୍ରା ବଜରଙ୍ଗୀରେ ଏ ବର୍ଷ। ଆଉ ଯାତ୍ରା ମହିମାରେ ଯେପରି ମୋତେ ଭଲ ପାଇବା ଦେଉଥିଲେ, ଯାତ୍ରା ବଜରଙ୍ଗୀରେ ବି ସେତିକି ମୋତେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ଯାତ୍ରା ବଜରଙ୍ଗୀରେ ଯେତିକି ଦିନ ଆସିଛି ମୁଁ, ବହୁତ ଦିନ ହେଲା ଆସିଲିଣି ତ 18 ତାରିଖରୁ। ବ୍ଲଗ୍ କରିବୁ କରିବୁ ବୋଲିକି ହେଇପାରୁନି। ଆଜି ଭାଇଙ୍କୁ ଟାଇମ୍ ହେଲା ତ ବ୍ଲଗ୍ କଲେ। ଯାତ୍ରା ବଜରଙ୍ଗୀକୁ ଆସିକି ମୁଁ ବହୁତ ଖୁସି ଅଛି। ଯାତ୍ରା ବଜରଙ୍ଗୀ ପିଲାମାନେ ବହୁତ ଭଲ, ମୋ ଭାଇ ସେମାନେ ବହୁତ ଭଲ ପାଉଛନ୍ତି ମୋତେ ସମସ୍ତେ। ହାପ ଭାଇ ବି ବହୁତ ଭଲ ପାଉଛନ୍ତି ମୋତେ।
ହାପ ଭାଇ ତ ବେଶୀ ନିଦ୍ରାରେ ଯାଇଛନ୍ତି ସିନ୍ ସାରିକି, ଆଉ ସିନ୍ ସରିବ ଲାଷ୍ଟ ସିନ୍। ମୁଁ ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତା ବ୍ଲଗ୍ରେ ଦେଖା ହେବା। କେଉଁଠି ପ୍ରୋଗ୍ରାମ୍ ମୁଁ ଜାଣିନି ତ। ଆଉ ରଖୁଛି, ଜୟ ଯାତ୍ରା ବଜରଙ୍ଗୀ।